ଇଂରେଜୀ ତାରିଖ 11/9/2021 ଶନିବାର ଦିବା 10 ଘଣ୍ଟା 15 ମିନିଟରୁ ଦିବା 10 ଘଣ୍ଟା 25 ମିନିଟ ମଧ୍ୟରେ ଗୃହସ୍ଥ ତୁଳା ଲଗ୍ନରେ ମିଥୁନ ନବାଂଶରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଭୋଗ ଅର୍ପଣକୁ ଅମୃତ ଲଗ୍ନ ହେଉ। ତଥାସ୍ତୁ।
ସେଇଟା ସମଲେଶ୍ୱରୀଙ୍କ ନାଁରେ ହୁଏ ଆର୍ ଶତଭିଷା କୁମ୍ଭ ତାଙ୍କର ରାଶି, ଆଉ ସେଇ ଅନୁସାରେ ତୁଳା ଲଗ୍ନରେ ହେଇଛି 10ଟା 15ରୁ 10ଟା 25। ଏଇଟା ସମସ୍ତେ ସବୁ ପାଞ୍ଜି ଧରିକି ଆସନ୍ତି, ସେମାନେ ନିଜ ନିଜ ଗୋଟେ ଗୋଟେ ମତ ଦିଅନ୍ତି। ସମସ୍ତଙ୍କର ଯେଉଁଟା ସମାଧାନ ମାନେ ସମାନ ହୁଏ, ସେଇଟାକୁ ସମସ୍ତେ ମିଶିକି ସେଇଟା ସମାଧାନ କରାହୁଏ।
ଏଇଟା ଚାଷୀମାନଙ୍କର ପରବ ଆଏ, ତିହାର ଆଏ। ଚାଷୀମାନେ ତାଙ୍କର ଯେନ୍ ଚାଷ କରିଥିସନ୍, ନୂଆ ଧାନ ଚାଷ କରିଥିସନ୍, ସେ ଧାନକେ ଅମଲ କରି କରି ନିଜର ଇଷ୍ଟ ଦେବୀର ପାଖେ ଅର୍ପଣ କରସନ୍। ପହଲା ମାକେ ଖୁଆସନ୍, ତାରପରେ ସେଟାକେ ଭୋଗ ଭାବିକରି, ପ୍ରସାଦ ଭାବିକରି ତାକେ ସେମାନେ ନିଜେ ବି ଖାଏସନ୍। ଇଟା ହଉଛେ ଏଥର ଆଇବା ବୁଧ ମାସର ଉଜଲ ପଖର ପଞ୍ଚମୀ ଶନିବାର, ଇଂରାଜୀ ତାରିଖ 11 ସେପ୍ଟେମ୍ବର 2021 ଶନିବାର ଦିନ ଦିନର 10 ବଜିକରି 15 ମିନିଟ୍ନୁ 10 ବଜିକରି 25 ମିନିଟ୍ ଭିତରେ ତୁଳା ଲଗ୍ନରେ ମିଥୁନ ନବାଂଶରେ ମା ସମଲେଇଙ୍କ ଠାନେ ନୂଆ ଭୋଗ ଅର୍ପଣ କରାହେବା। ତାପରେ ସମ୍ବଲପୁରର କିମ୍ବା ଏହି ଲଗ୍ନକୁ ମାନୁଥିବା ସମସ୍ତ ଜନତା, ପଞ୍ଜିକା ଅନେକ ହେଇପାରେ, କିନ୍ତୁ ଗଣନା ପ୍ରାୟ ସମାନ ତାହା। ଏକଶତ ବିପ୍ରା ବହୁଧା ବଦନ୍ତି। ଯଦି 100 ଜଣ ଲୋକ ବିପ୍ର ବ୍ରାହ୍ମଣ ଯଦି ବସିଥିବେ ସେ ସଭାରେ, ସମସ୍ତେ କିଛି ନା କିଛି ତାକୁ ଆଗ ପଛ କରି କରି କହିବେ। ହଁ, ଯେତେ ଥିବେ ସେତେ ମତ ସୃଷ୍ଟି ହୁଏ। ଏଠି ବି ସେମିତି ହୁଏ। ମୁଁ ପଞ୍ଜିକାର ଗଣନା କରେ, ସମଲେଶ୍ୱରୀ ପଞ୍ଜିକା ମୁଁ ଗଣନା କରେ। ଆଗ ହାତରେ ଗଣିତ କରାଯାଉଥିଲା। ହାତରେ ଗଣିତ କଲା ବେଳକୁ ବହୁତ ଭୁଲ ରହୁଥିଲା, କିନ୍ତୁ ବର୍ତ୍ତମାନ କମ୍ପ୍ୟୁଟରର ଯୁଗ। କମ୍ପ୍ୟୁଟର ଯେତେବେଳେ ଆପଣମାନେ ଗଣନା କରିବେ, ଆପଣଙ୍କୁ ଘଣ୍ଟା, ମିନିଟ୍, ସେକେଣ୍ଡ, ସେକେଣ୍ଡ, ସେକେଣ୍ଡ ପରେ ଏମିତି ଚାରିଟା ସଂଖ୍ୟା ସେ ଦେଖେଇବ। ତାପରେ ଯାଇକରି ଗଣନା ପରଫେକ୍ଟ ଆସୁଛି। ତ କେଉଁ ପଣ୍ଡିତ ସେ ଚାରିଟା ସଂଖ୍ୟାକୁ ଛାଡ଼ିଦେଲା, କେଉଁ ପଣ୍ଡିତ ସେ ଚାରିଟା ସଂଖ୍ୟାକୁ ଧଇଲା, ଏଇ ସମୟରେ ହିଁ ସମଲେଶ୍ୱରୀଙ୍କ ଠାରେ ଭୋଗ ଲଗାଇବ।